ନମୋ ଅଣାକାର ବ୍ରହ୍ମ ଅନାଦି ମୁକ୍ତି କାରଣಂ ଘଟ ମଧ୍ୟେ ପ୍ରଚେଜେନ ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ମନୋଭିରାମଂ ନୟନାଭିରାମଂ ବଚୋଭିରାମଂ ଶ୍ରବଣାଭିରାମଂ ସଦାଭିରାମଂ ସତତାଭିରାମଂ ବନ୍ଦେ ସଦା ଗୁରୁ ଏବାଭିରାମଂ ବନ୍ଦେ। ଏ ପରକାଳରିଷ୍ଟ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପତିତ ଉଦ୍ଧାର ପତିତ ପାବନ ଭବାର୍ଣ୍ଣବ କର୍ଣ୍ଣଧାର ମନ୍ନାଥ ପ୍ରାଣନାଥ ଜଗତକର୍ତ୍ତା ଜଗତ୍ସ୍ୱାମୀ ମମ ଶିରସି ମଣ୍ଡନ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ଚରଣରେ ଅନନ୍ତ ଅନନ୍ତ ବାର ଦଣ୍ଡ ପ୍ରଣାମ ପୂର୍ବ କୃପା ଭିକ୍ଷା କରି କଲ୍ୟାଣମୟୀ କୃପାମୟୀ ଆଦ୍ୟଶକ୍ତି ମାହେଶ୍ୱରୀ ଭଗବତୀ ପୂର୍ଣ୍ଣମାସୀଙ୍କ ଚରଣରେ ଅନନ୍ତ ଅନନ୍ତ ଦଣ୍ଡ ପ୍ରଣାମ ପୂର୍ବ କୃପା ଭିକ୍ଷା କରି ଜଗତକର୍ତ୍ତା ଜଗନ୍ନାଥ ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତି ବଳଦେବ ସୁଭଦ୍ରା ଜଗନ୍ନାଥ ସୁଦର୍ଶନଙ୍କ ଚରଣ ବନ୍ଦନା କରୁଛି। ଜଗତର କଲ୍ୟାଣ ହଉ, ଜନମାନସଙ୍କର ଅତରତର ଭଗବତ ପ୍ରାପ୍ତି ହଉ, ସମସ୍ତେ ଶାନ୍ତି ପ୍ରତିଷ୍ଠା ହଉ, ଜଗତର ଆନନ୍ଦ କୁମାର ହରିବ। ହେ ସଜ୍ଜନ, ହେ ଭକ୍ତମଣ୍ଡଳୀ, ହେ ଶ୍ରୋତା ମଣ୍ଡଳୀ, ଆପଣମାନେ ଶୁଣୁଛନ୍ତି ସେଇ ଭାବାମୃତର କଥା। ଠାକୁର ଅଭିରାମ ପରମହଂସ କରମଳାରେ ରହିବା ପୂର୍ବରୁ ମାଙ୍କ କଥା ତ ମାନିଲେ, ମା ଯେଉଁ କଥା କହିଥିଲେ ବିବାହର କଥା ମାଙ୍କୁ ତ ବୁଝେଇ ଦେଲେ, ତାପରେ ସେ ଘର ରହିଲେ ନାହିଁ, ଚାରିଆଡ଼େ ପରିଭ୍ରମଣ କଲେ। ଶେଷରେ କ'ଣ ହେଲା? ଖାଣ୍ଡବ ବନରେ ରହିଲେ। ଖାଣ୍ଡବ ବନ ଯେଉଁଠି ପଞ୍ଚୁ ପାଣ୍ଡବମାନେ ଆସିଥିଲେ, ପଞ୍ଚୁ ପାଣ୍ଡବ ଅର୍ଜୁନେଶ୍ୱରଙ୍କ ପୀଠ, ପଞ୍ଚୁ ପାଣ୍ଡବ ଯେଉଁ ଖାଣ୍ଡବ ବନକୁ ଆସିଥିଲେ, ସେଇ ଖାଣ୍ଡବ ବନରେ ତପସ୍ୟା ଆରମ୍ଭ ହେଇଗଲା। ଅପରନ୍ତା ରାଜ୍ୟ, ରାସ୍ତାଘାଟ ନାହିଁ, ଏମିତି ଏକ ଖାଣ୍ଡବ ବନ ଅର୍ଜୁନେଶ୍ୱର ପୀଠରେ ଗୋଟେ ଆମ୍ବ ଗଛ ମୂଳରେ ବସି ରହିଲେ। ଏମିତିକି ବସି ରୁହନ୍ତି, ଆମ୍ବ ଗଛ ମୂଳରେ ବସିଛନ୍ତି, କେତେ ଦିନ ବସି ରହିଛନ୍ତି, ତାଙ୍କ ଉପରେ ବାଲି ଚରି ଯାଇଛି। କେତେ ଦିନ ତା ଭିତରେ ଅଛନ୍ତି ସିଏ ଜାଣିନାହାନ୍ତି। ସେଇ ଜଙ୍ଗଲ ଭିତରେ ଥିବା କିଛି ଶବରମାନେ ତାଙ୍କୁ ଖାଇବାକୁ ଦିଅନ୍ତି, ବିଭିନ୍ନ ପ୍ରକାର ଚେରମୂଳି ଫଳମୂଳ ଆଣି ଖାଇବାକୁ ଦିଅନ୍ତି। ଯାହା ହଉ କେତେ ଦିନ ବିତି ଯାଇଛି, ତା ଭିତରେ ଦିନକର ସମୟ ଆସିଛି, ମା ପୂର୍ଣ୍ଣମାସୀ ତାଙ୍କୁ ଦର୍ଶନ ଦେଇଛନ୍ତି। ଶେଷରେ ଦର୍ଶନ ଦେଇ ଚେତେଇ ଦେଇଛନ୍ତି, ହେ ଅଭିରାମ, ତମେ ସାଧାରଣ ମନୁଷ୍ୟ ନୁହଁ, ତମେ ସ୍ୱୟଂ ଅବତାର, ତୁମେ ଆଜି ଜଗତ ପାଇଁ ଆସିଛ। ତୁମର ତତ୍ତ୍ୱ ମନ୍ତ୍ର ଯେଉଁ ଏକାକ୍ଷର ମନ୍ତ୍ର, ତୁମେ ବିଶ୍ୱବେଦିତ ହେବ, ତୁମେ ଆଜି ଜଗତ ଗୁରୁ ନାମରେ ପରିବ୍ୟାପ୍ତ ହେବ, ଚେତେଇ ଦେଇଛନ୍ତି ପୂର୍ଣ୍ଣମାସୀ। ପୂର୍ଣ୍ଣମାସୀଙ୍କ କୋଳରେ ଅଭିରାମ ବସିଛନ୍ତି, ଦୁର୍ଗା ମାଧବଙ୍କର ମିଳନ ହେଇଛି, ମା ତାଙ୍କୁ ଗୁରୁ ରୂପରେ ତତ୍ତ୍ୱ ପ୍ରଦାନ କରିଛନ୍ତି। ଯେଉଁ ମା ଆଜି ଗୁରୁ ହେଇ ପୂର୍ଣ୍ଣମାସୀ ହେଇଗଲେ, ସବୁ କିଛି ତାଙ୍କ ପାଖରେ ତତ୍ତ୍ୱ ଦର୍ଶନ ତାଙ୍କୁ ଚେତେଇ ଦେଇଛନ୍ତି। ମା କୋଳରେ ବସି ଆଜି ଅଭିରାମ ଦୁର୍ଗା ମାଧବଙ୍କର ତତ୍ତ୍ୱରେ ଆଜି ସାରା ଜଗତକୁ ସେଇ ଏକାକ୍ଷର ମନ୍ତ୍ର ପ୍ରଚାର କରୁଛନ୍ତି, ଯାହାକୁ ଲେଖିଲେ ଠାକୁର ସୁନ୍ଦର ଭାବରେ, ଜୟ ଦୁର୍ଗା ମାଧବ କୃପାମୟ କୃପାମୟୀ, ଜୟ ଦୁର୍ଗା ମାଧବ ଦୁର୍ଗାଙ୍କୁ ସେବି ମାଧବ, ଦୁର୍ଗାଙ୍କୁ ସେବି ହୋଇଲେ ମୋଦିୟ ସାଇ ଦୁର୍ଗା ମାଧବ କୃପାମୟ କୃପାମୟୀ। ଦୁର୍ଗା ମାଧବ ହେଇଗଲେ, ଦୁର୍ଗା ମାଧବଙ୍କର ମିଳନ ହେଇଗଲା। ଦୁର୍ଗା ମାଧବ ଅର୍ଥାତ୍ ଦୁର୍ଗାଙ୍କ କୋଳରେ ମାଧବ ବସିଲେ। ମାଧବ ଅର୍ଥାତ୍ ମାର ଚେତା, ଅର୍ଥାତ୍ ମାଧବ ଅର୍ଥ ମାର ଚେତା ସ୍ୱାମୀ, ମାଧବ ଅର୍ଥ ପୁତ୍ର। ସେ ହେଉଛନ୍ତି ପୁତ୍ର, ସେ ହେଉଛନ୍ତି ବୁଝିବାକୁ ଗଲେ ସେ ନାରାୟଣ, ନାରାୟଣୀ ଏବଂ ମା ପୁଅ ବୋଲି ବିଚାର କରାଯାଏ। କିନ୍ତୁ ପ୍ରକୃତ ପାଖରେ ବୁଝିବାକୁ ଗଲେ ପୂର୍ଣ୍ଣମାସୀ ଯେତେବେଳେ ଦୁର୍ଗା ଯେତେବେଳେ ପୂର୍ଣ୍ଣମାସୀ ହେଇଗଲେ, ଗୁରୁ ହେଇଗଲେ। ତାହାକୁ କ'ଣ କୁହାଯାଏ? ଗୁରୁ ଜନକ ଜନନୀ ପୂର୍ଣ୍ଣମାସୀ, ଗୁରୁ ମୋ ହୃଦ କୁମୁଦ କୃତାଞ୍ଜଳି ପୁଟେ ଜଣା ଉଛିବାଇ, ଗୁରୁ କୃପା ହିଁ କେବଳ ଭିକ୍ଷା ଏହି, ଗୁରୁ କୃପା ହିଁ କେବଳ ଭିକ୍ଷା ଏହି। ଗୁରୁ ସର୍ବମଙ୍ଗଳାଗ ଦେବୀ ପୂର୍ଣ୍ଣମାସୀ ଗୁରୁ ରୂପେ ଦେଖାଦେଲ ହସି ହସି। ସର୍ବମଙ୍ଗଳା ଦୁର୍ଗା, ତାଙ୍କ ପାଖରେ ଜନକ ଜନନୀ, ସିଏ ଜନନୀ, ସେ ଜନକ, ମା ଆଉ ବାପା। ପୂର୍ଣ୍ଣମାସୀ ଅର୍ଥାତ୍ ସମ୍ପୂର୍ଣ୍ଣ ହେଇଗଲା ତାଙ୍କ ପାଖରେ ଯେ ଗୁରୁତତ୍ତ୍ୱକୁ ସେ ପ୍ରଦାନ କଲେ। ଦୁର୍ଗା ଗୁରୁ ନୁହନ୍ତି, ସର୍ବମଙ୍ଗଳା ଗୁରୁ ନୁହନ୍ତି, ପୂର୍ଣ୍ଣମାସୀ ହେଇଗଲେ, ଅର୍ଥାତ୍ ସମ୍ପୂର୍ଣ୍ଣ ତତ୍ତ୍ୱ ପ୍ରଦାନ କରିପାରିଲେ, ଯାହାକୁ କୁହାଯାଏ ପୂର୍ଣ୍ଣମାସୀ ତତ୍ତ୍ୱ। ସେ ଗୁରୁ ଜନକ ଏବଂ ଜନନୀ। ଯେମିତି ଅର୍ଦ୍ଧନାରୀଶ୍ୱର ଆପଣ ଦେଖିଛନ୍ତି, ଏପଟେ ପାର୍ବତୀ ଏପଟେ ଈଶ୍ୱର, ସେମିତି ଅଣାକ୍ଷର ଏକାକ୍ଷର ମିଳନର କେନ୍ଦ୍ରବିନ୍ଦୁ। ଯେମିତି କ'ଣ କୁହାଯାଏ କି ନିରାକାର ତତ୍ତ୍ୱକୁ ପ୍ରତିପାଦିତ କରିବା ପାଇଁ ଜୀବାତ୍ମା ପରମାତ୍ମା ସମ୍ପୂର୍ଣ୍ଣ ତତ୍ତ୍ୱର ପ୍ରଦାନକାରୀ ହେଉଛନ୍ତି ପୂର୍ଣ୍ଣମାସୀ। ପୂର୍ଣ୍ଣମାସୀ ଶବ୍ଦକୁ ଏତେ ସହଜରେ ସମସ୍ତେ ବୁଝିପାରନ୍ତି ନାହିଁ। ଦେବୀ ପୂର୍ଣ୍ଣମାସୀ ଗୋ, ଦେବୀ ପୂର୍ଣ୍ଣମାସୀ ବୋଲି କୁହାହେଲା, ଦେବୀ ପୂର୍ଣ୍ଣମାସୀ ହେଇଗଲେ। ତେଣୁ ଠାକୁରଙ୍କୁ ଦର୍ଶନ ଦେଇ ଆଜି ମା ପୂର୍ଣ୍ଣମାସୀ ରୂପରେ ତତ୍ତ୍ୱ ଜ୍ଞାନ ପ୍ରଦାନ କରୁଛନ୍ତି, ଯାହାକି ଠାକୁର ଅଭିରାମ ପରମହଂସର ଗୁରୁ ହେଇଗଲେ ପୂର୍ଣ୍ଣମାସୀ ଦେବୀ। ତାକୁ ସର୍ବମଙ୍ଗଳା କୁହନ୍ତୁ, ତାଙ୍କୁ ସର୍ବମଙ୍ଗଳା କୁହନ୍ତୁ, ଦୁର୍ଗା କୁହନ୍ତୁ, କିନ୍ତୁ ପୂର୍ଣ୍ଣମାସୀରେ ପ୍ରତିପାଦିତ ହେଲେ। ଯାହା ବି ହେଉ, ସେଇଦିନଠାରୁ ତାଙ୍କ ଦିବ୍ୟ ଜ୍ଞାନର ପରିପ୍ରକାଶ ହେଇଗଲା। ସେ ଆରମ୍ଭ କଲେ ସେଇ ତତ୍ତ୍ୱକୁ ପ୍ରତିପାଦିତ କରି ଜନମାନସକୁ ବାଣ୍ଟିବା ପାଇଁ। କେତେ ଦିନ ଖାଣ୍ଡବନରେ ବିତି ଯାଇଛି, କେତେ ଦିନ ବିତି ଯାଇଛି, ଶେଷରେ ଖାଣ୍ଡବନ ତପସ୍ୟା ସରିଗଲା। ସେ ତପସ୍ୟା କରିନାହାନ୍ତି, ତାକୁ ତତ୍ତ୍ୱରେ ବୁଝିବାକୁ ଗଲେ ଦର୍ଶନ କରିବାକୁ ଯାଇଛନ୍ତି। ଯେତେବେଳେ ତାଙ୍କର ଦର୍ଶନ କେନ୍ଦ୍ର ହେଇଥିଲା ସେଇ ଖାଣ୍ଡବ ବନ, ଦର୍ଶନ କେନ୍ଦ୍ର, ମିଳନର କେନ୍ଦ୍ର ହେଇଥିଲା। ଯେମିତି ସମସ୍ତଙ୍କ ଜୀବନରେ କେହି ନା କେହି ଗୁରୁ ଆସନ୍ତି, ଗୁରୁ ରୂପରେ ଜ୍ଞାନ ଦିଅନ୍ତି, କିନ୍ତୁ ଠାକୁର ଅଭିରାମ ପରମହଂସ ଜଗତଗୁରୁ ସେ ସ୍ୱୟଂ ସମ୍ପୂର୍ଣ୍ଣ, କିନ୍ତୁ ମାଙ୍କର ଦର୍ଶନ କଲା ପରେ ସେ ତତ୍ତ୍ୱ ତାଙ୍କ ଭିତରେ ଥିବା ସେ ଚେତନା ଟିକକୁ ମା ହିଁ ତାଙ୍କୁ ପ୍ରଦାନ କରିଥିଲେ ଗୁରୁ ରୂପରେ। ତାଙ୍କର ଆଉ ସେଇ ତତ୍ତ୍ୱ ପ୍ରତିପାଦିତ ହେଲା ଜନମାନସରେ। ସଜ୍ଜନ, ଆମେ ବୁଝିବା ସେ ଗୁରୁତତ୍ତ୍ୱ ଆସ୍ତେ ଆସ୍ତେ କ'ଣ ସେ ଜନମାନସକୁ ଦେଇ ଚାଲିଲେ। ଖାଣ୍ଡବନରୁ ଫେରିଛନ୍ତି, ଖାଣ୍ଡବନରୁ ଫେରି ସାରିଲା ପରେ ତାଙ୍କ ନିର୍ଦ୍ଦେଶରେ କୁଆଡ଼େ ଗଲେ, କେଉଁଠି ତାଙ୍କର ଅନ୍ତରଙ୍ଗମାନଙ୍କୁ ଠାବ କଲେ, କେମିତି ଭାବରେ ଲୀଳା ଚାଲିଲା। ଯେମିତି ଆମେ ତାଙ୍କର ଜନ୍ମ ଇତିହାସ ଠାରୁ ଆସ୍ତେ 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 ଭାବାମୃତ ଲୀଳାମୃତକୁ ଶୁଣୁଛନ୍ତି। ପ୍ରତି ମୁହୂର୍ତ୍ତରେ, ପ୍ରତି ସପନରେ, ପ୍ରତି କ୍ଷେତ୍ରରେ, ପ୍ରତି ପଦରେ ତାଙ୍କ ଲୀଳା ଆସ୍ତେ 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 ପ୍ରକଟମାନ ହେଲା, ପ୍ରତୀୟମାନ ହେଲା, ଲୀଳାର ପ୍ରକାଶ ହେଲା, ବିକଶିତ ହେଲା। ଯାଙ୍କୁ ଲୀଳାକୁ ଦେଖି ସହସ୍ର ନରନାରୀ ଛୁଟିଲେ, ତାଙ୍କ ପାଖକୁ ଆଶ୍ରୟ ନେଲେ ଆଉ ଲୀଳାକୁ ଅନୁଭବ କଲେ। ସଜ୍ଜନ, ଆପଣମାନେ ଶୁଣୁଥାନ୍ତୁ, ଏଇଭଳି ଆଗକୁ ଆଗକୁ ଯିବା, ସୁନ୍ଦର ଭାବରେ ଲୀଳାକୁ ଆମେ ଶୁଣିବା, ଆନନ୍ଦ ନେବା। ଯେତେବେଳେ କେହି କିଛି ଶୁଣନ୍ତି, ଶୁଣିବା ଲୋକ ମନରେ ଯେତେବେଳେ ଆଗ୍ରହ ଆସିଯାଏ, ତା ଭିତରେ ଭାବ ହିଁ ସୃଷ୍ଟି କରେ, ସେ ସବୁ ହେଇଯାଏ। ଯେମିତି କୁହାଗଲା, କେମିତି ଭାବକୁ ନିକଟ ଅଭାବକୁ ଦୂର, ଭାବିବା ଲୋକକୁ ପଥ ପଡ଼ିଅଛି, ଅଭାବିକା ଲୋକ ଅନ୍ଧ। ତେଣୁ ଯିଏ ଭାବୁଛି, ଭାବୁକ, ସେ ଭାବରେ ବୁଡ଼ିଛି, ସେ ଭାବକୁ ବୁଝିପାରିବ। ସମସ୍ତେ କେବେ ବୁଝିପାରିବେ ନାହିଁ। ଯିଏ ରାସ୍ତା ଖୋଜିବ ସେ ରାସ୍ତା ପାଇବ। ସମସ୍ତଙ୍କୁ ରାସ୍ତା ଦେଖା ହୁଏ ନାହିଁ, ରାସ୍ତା ପଡ଼ିଥାଏ, କିନ୍ତୁ ଆମେ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଦେଉ। ଆମ ଆଖି ଖୋଲିବାକୁ ପଡ଼ିବ। କିଏ ଖୋଲିଦେବେ? ଆମ ପାଖରେ ଗୁରୁ। ଗୁରୁ ରୂପେ ଜ୍ଞାନ ନଦେଲେ ଆପଣ, ଯେମିତି ଗୁରୁ ଜ୍ଞାନ ଦେଲେ ଜ୍ଞାନାଞ୍ଜନରେ, ଅଜ୍ଞାନଂ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରଂ ମିଳିତଂ ଜନଂ ତସ୍ମୈ ଶ୍ରୀ ଗୁରୁବେ ନମଃ। ଅଜ୍ଞାନ ଅନ୍ଧକାରକୁ ମୁକ୍ତ କରିବା ପାଇଁ ଜ୍ଞାନର କଳା ହିଁ ଗୁରୁ ଦେଇଥାନ୍ତି। ଗୁରୁ ଯେ ଜ୍ଞାନାଞ୍ଜନ ଦେଲା ପରେ ଆମର ଦିବ୍ୟ ଲୋଚନ ଖୋଲିଯାଏ, ରାସ୍ତା ଖୋଲିଯାଏ, ଆମେ ତାଙ୍କୁ ଅନୁଭବ କରିପାରୁ। ଆମ ଭିତରେ ଅଛନ୍ତି, ସୁପ୍ତ ହେଇକି ଅଛନ୍ତି, ତାକୁ ଜାଗ୍ରତ କରିବା ପାଇଁ ଆମକୁ ଗୁରୁଙ୍କର ଆବଶ୍ୟକ ଥାଏ। ସେ ଗୁରୁ ନେଇକି ପହଞ୍ଚି ଦିଅନ୍ତି ସେଇ ଜାଗାରେ ଯେଉଁଠିକି ଆମେ ଅନୁଭବରେ ଭାବରେ ବୁଡ଼ିଥାଉ, ଜଗତକର୍ତ୍ତାଙ୍କୁ ନିଜ ଭିତରେ ଠାବ କରିବାର ସପନ ଆମେ ଜାଣିପାରିଥାଉ। ବୋଲେ ସତ୍ୟନାରାୟଣ ସ୍ୱାମୀ କି ଜୟ। ଠାକୁରଙ୍କର ମଙ୍ଗଳ ହଉ, ସମସ୍ତଙ୍କର ମଙ୍ଗଳ ହଉ, ଈଶ୍ୱର ଶାନ୍ତି ପ୍ରତିଷ୍ଠା। ଆନନ୍ଦ କବାର। ହରି ବୋଲ, ହରି ବୋଲ, ହରି।